ଏମାନେ ପଥର ନେଇ ଆଇଲେ, କାଲି ବମ୍ ନେଇ ଆସିବେ, କାଲି ଆଉ କିଏ କେଉଁ ମାରଣାସ୍ତ୍ର ନେଇ ଆସିବ। ଏ ପଥର କେମିତି ଆସିଲା ଇଣ୍ଟେଲିଜେନ୍ସ ଜାଣିପାରିଲାନି? ମାନେ ସମ୍ପୂର୍ଣ୍ଣ ଇଣ୍ଟେଲିଜେନ୍ସ ଫେଲ୍ ମାରିଲା। କାଲି ସେ 500 ମର୍ଡ଼ର କରିଦେଇକି ପଳେଇବେ, 5000 ମାରିଦେବେ, 100 ମାରିଦେବେ, ସେ କେଉଁଠି ଲୁଚିବେ? ତୁମକୁ ଆରେଷ୍ଟ କରିବାକୁ ତୁମକୁ କ'ଣ ଲାଗିବ ମାନେ 15 ଦିନ? ଏଠି ମେଣ୍ଡୁଲିକି ବର୍ତ୍ତମାନ ମାନେ କ'ଣ ଏଇ ଯେଉଁ ଇନଭେଷ୍ଟିଗେସନ୍ ଘେରରେ ନିଆଯାଉ, କମିଶନରେଟ୍ ପୋଲିସ ମେଣ୍ଡୁଲିକି ନିଅଉ। ଶୁଣନ୍ତୁ, ଗୁଣ୍ଡା ଯେଉଁ କହିବା, ଯେଉଁ DCP ଗୁଣ୍ଡା କହିଛନ୍ତି, ତାହେଲେ ତୁମେ ଯଦି ଭାବୁଛ ଆମେ ଗୁଣ୍ଡା ନୁହଁ, ତାହେଲେ ଗୁଣ୍ଡାର ଡେଫିନେସନ୍ଟା କ'ଣ ତୁମେ କୁହ। ଗୁଣ୍ଡାର ଡେଫିନେସନ୍, ଗୁଣ୍ଡାଗିରିର ଡେଫିନେସନ୍ଟା କ'ଣ? ଆମେ ଅତୀତରେ ଦେଖନ୍ତି, ବିଭିନ୍ନ ରାଜନୈତିକ ଦଳ ଯେତେବେଳେ ଆସେ, ଗୁଣ୍ଡାମାନେ ଆସନ୍ତି, ଗୁଣ୍ଡାଗିରି ହୁଏ। ଗୁଣ୍ଡାଗିରିର ଅର୍ଥ ସେମାନେ ସେ କେଉଁ ଗୁଣ୍ଡାଗିରି କରନ୍ତି? ଏଇଭଳି ଜଳାପୋଡ଼ା, ଭଙ୍ଗାରୁଜା, ଏଇଭଳି କ'ଣ କହିଲେ ଉତ୍ପାତ କରନ୍ତି। ଯେଉଁ ଉତ୍ପାତ ତୁମେ କଲ, ଏଠି କଥା ପଡ଼ିଛି ଯେ କମିଶନର ପୋଲିସ ଯିଏ କାର୍ପେଟଦାର, ଯାହା ପାଇଁ ଯାହାର ଉସ୍କେଇବାରୁ ଏଭଳି ମାନେ ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହେଲା, ଯେଉଁଟା ଜନପଥ ଉପରେ ଏମାନେ ବ୍ଲକ୍ କରି ବସିଲେ, ଶହ ଶହ ଅଟୋ ମାନେ ଗାଡ଼ି ଘୋଡ଼ା ଠପ୍ କରିଦେଲେ, ବିଭିନ୍ନ ଲୋକଙ୍କର ସମସ୍ୟା ଉପୁଜିଲା, ଅନେକ ଲୋକ ପବ୍ଲିକ ଲୋକଙ୍କୁ ଏମାନେ ହଇରାଣ କଲେ, ଆଉ ମୋ ବସ୍ ଭାଙ୍ଗିଲେ, ପୋଲିସ ବାଲାକୁ ବାଡ଼େଇଲେ, ଯାହା ବି ହଉ, କ'ଣ ଆରେଷ୍ଟ ପାଇଁ 3 ଦିନ ଲାଗିଗଲା? କମିଶନରେଟ୍ ପୋଲିସର 3 ଦିନ ଲାଗିଗଲା। ଆଉ ସିଏ ଯେଉଁ ବାବୁ କହୁଛନ୍ତି ତାଙ୍କ ଅନଲାଇନ୍ ଅଟୋ ସଭାପତି ଯେ ଆମର କ'ଣ ଯେ ଆମର ଭଲ ମନ୍ତ୍ରୀଙ୍କ ସହିତ ଭଲ, ତୁମର ମନ୍ତ୍ରୀଙ୍କ ସହିତ ଭଲ ହେଲା ବୋଲି ପରିବହନ ମନ୍ତ୍ରୀ ବୋଧେ ସେଥିପାଇଁ କୋହଳ ହେଲା କି? ତୁମକୁ କୋହଳ କଲେ କି ପରିବହନ ମନ୍ତ୍ରୀ? ଏଠି କଥା ପଡ଼ିଛି, ଯେତେବେଳେ କୌଣସି ହିଂସାକୁ ଆମେ ଗ୍ରହଣ କରନ୍ତିନି। ଆମେ କ'ଣ କେଉଁ ଦଳର ଲୋକ କି? ଆମେ ଯେଉଁମାନେ ସମାଜରେ ବା ରାଜନୈତିକ ଦୃଷ୍ଟିଭଙ୍ଗୀରେ ଯେଉଁମାନେ ଭୁଲ କାମ କରନ୍ତି, ଆମେ ତାଙ୍କୁ ସମାଲୋଚନା କରୁ। ତେଣୁ ତୁମେ ଯେତେବେଳେ ଏଡ଼େ ବଡ଼ କଥା ଘଟଣା ଗୋଟେ ଘଟେଇଲ, ଆଉ ଏଠି ବି ଆହୁରି ଗୋଟେ କମିଶନରେଟ୍ ପୋଲିସ ମଧ୍ୟ ଆତ୍ମସମୀକ୍ଷା କରିବା ଦରକାର ଯେ କମିଶନରେଟ୍ ପୋଲିସ ତାର ଯେଉଁ ଇଣ୍ଟେଲିଜେନ୍ସ ସବୁ ଅଛନ୍ତି, ବିଭିନ୍ନ ଇଣ୍ଟେଲିଜେନ୍ସ ସମସ୍ତଙ୍କ ଅଣ୍ଡରରେ ଇଣ୍ଟେଲିଜେନ୍ସ ଅଛନ୍ତି। ଏତେ ମାତ୍ରାରେ ପଥର ଆସିଲା କେଉଁଠୁ? ଗାନ୍ଧୀ ମାର୍ଗକୁ ଆସିଲା। ପୋଲିସ ନିଜେ କହୁଛନ୍ତି ଏ ପଥର ଏଠିକାର ନୁହଁ। ହେ ପଥର କେମିତି ଆସିଲା ଇଣ୍ଟେଲିଜେନ୍ସ ଜାଣିପାରିଲାନି? ମାନେ ସମ୍ପୂର୍ଣ୍ଣ ଇଣ୍ଟେଲିଜେନ୍ସ ଫେଲ୍ ମାରିଲା। ଆଜି ଏମାନେ ପଥର ନେଇ ଆଇଲେ, କାଲି ବମ୍ ନେଇ ଆସିବେ, କାଲି ଆଉ କିଏ କେଉଁ ମାରଣାସ୍ତ୍ର ନେଇ ଆସିବ। ତେଣୁ ତା ପାଇଁ ତ କମ୍ ସେ କମ୍ ଟିକେ ତତ୍ପରତା ଦେଖାଇବା ଦରକାର। ଶୁଣନ୍ତୁ, ଯେମିତି ବିଶ୍ୱର ସବୁଠୁ ବଡ଼ ମଞ୍ଚ କହିଲେ ଧନୁଯାତ୍ରାକୁ ବୁଝାଏ, ସେମିତି ଆମ ଓଡ଼ିଶାର ସବୁଠୁ ବଡ଼ ମାନେ ଯେଉଁଠି ପ୍ରତିବାଦ କରାଯାଏ, ମାନେ ଲୋକମାନଙ୍କର ହକ୍ ପାଇଁ, ନିଜର ହକ୍ ପାଇଁ, ସେ ହେଉଛି ଗାନ୍ଧୀ ମାର୍ଗ। ଗାନ୍ଧୀ ମାର୍ଗରେ ଶହ ଶହ ପ୍ରତିବାଦ ସବୁଦିନ ବିଭିନ୍ନ ସଂଗଠନ ଆଉଛନ୍ତି, ପ୍ରତିବାଦ କରୁଛନ୍ତି। ପ୍ରତିବାଦ ଉପରେ ନଜର ରଖିବା, କାହିଁକିନା ସେଠି କେଉଁ ଆଣ୍ଟି ସୋସିଆଲ କାମ ମାନେ ହେଉନାହିଁ ତ, ତା ଉପରେ ନଜର ରଖିବା ଦାୟିତ୍ୱ କାହାର? ତେଣୁ ଇଏ କେଉଁଠି ନା କେଉଁଠି ଗୁଇନ୍ଦା ଏଠି ଫେଲ୍ ମାରିଛି। ଆଉ ଏଠି ତାଙ୍କୁ ଆରେଷ୍ଟ କରାହେଲା, ଆରେଷ୍ଟ କରିବା ପୂର୍ବରୁ ସେ ଭିଡ଼ିଓ କରି କହୁଛନ୍ତି 3 ଦିନ ଲାଗିଯାଉଛି। ଇଏ କେଉଁଠି ନା କେଉଁଠି ଗୋଟେ କମିଶନର ପୋଲିସ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଆପଣଙ୍କ ପାରିବା ପଣିଆ ଉପରେ, ଯେ ଏଠି ଗୋଟେ କିଏ କେଉଁଠି ଆରେ କ'ଣ ଭୁଲଟେ କରିଦେଲେ, କାଲି ସେ 500 ମର୍ଡ଼ର କରିଦେଇକି ପଳେଇବେ, 5000 ମାରିଦେବେ, 100 ମାରିଦେବେ, ସେ କେଉଁଠି ଲୁଚିବେ? ତୁମକୁ ଆରେଷ୍ଟ କରିବାକୁ ତୁମକୁ କ'ଣ ଲାଗିବ ମାନେ 15 ଦିନ? ତାକୁ ତୁରନ୍ତ ବାନ୍ଧିବା କଥା ନା। ଆଉ ପରେ ଆଉ ଗୋଟେ ଯଦି ଦେଖିବା, ସେ ଅଟୋ ଡ୍ରାଇଭର ମହାସଂଘ ନା କ'ଣ ଗୋଟେ ଡ୍ରାଇଭର ମହାସଂଘ ସଭାପତି ଯେଉଁ ମେଣ୍ଡୁଲି କହୁଛି ଯେ ଆମେ ସବୁ ମାନେ କ'ଣ ବନ୍ଦ କରିଦେବୁ, 30,000 ଅଟୋ ପଳେଇ ଆସିବେ, ତୁମେ ଅଟୋବାଲାଙ୍କୁ ଅଟୋ ଫେରେଇ ଦିଅ, ଇଏ କରିଦିଅ। ଏଠି ମେଣ୍ଡୁଲିକି ବର୍ତ୍ତମାନ ମାନେ କ'ଣ ଏଇ ଯେଉଁ ଇନଭେଷ୍ଟିଗେସନ୍ ଘେରରେ ନିଆଯାଉ, କମିଶନରେଟ୍ ପୋଲିସ ମେଣ୍ଡୁଲିକି ନିଅଉ ଯେ ସିଏ ଯେଉଁ ଏ କଥା କହୁଛି ତା ପଛରେ ଇଏ ଥିଲା କି? ଏ ଯେଉଁ ଷଡ଼ଯନ୍ତ୍ର ହେଇଥିଲା, ଯେଉଁ ପଥର ମାରିବା, ଇଏ ମାରିବା, ପୋଲିସକୁ ମାରିବା, ଭଙ୍ଗାରୁଜା କରିବା, ଆ ଭିତରେ ସିଏ ସଂଶ୍ଳିଷ୍ଟ ଅଛି କି? ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁ, ମେଣ୍ଡୁଲିକି ବି ପଚାରୁ। ଆଉ ଏମାନେ ଯେଉଁ ଅଟୋ ଚଲେଇକି ଗାଡ଼ି ଚଲେଇକି ଯେଉଁ ଦାଦାଗିରିଟା ହେବା ଦରକାର କେତେବେଳେ ନା ଯେତେବେଳେ ଗୋଟେ ଅନ୍ୟାୟ ହୁଏ। ଏଠି ଯେଉଁ ଅନଲାଇନ୍ ଅଟୋ ଚାଳକ ଭିତରେ ତୁମେ ଗୋଟେ ଅଟୋ ସାଧାରଣ ଯେଉଁମାନେ ଭଡ଼ା କରୁଛନ୍ତି ସେମାନଙ୍କୁ ପଚାରିଦେଲ, ସେମାନେ ଏହାକୁ ସମର୍ଥନ କରୁଛନ୍ତି କି ନାହିଁ। ଆଜି ସାରା ଓଡ଼ିଶାରେ ଅଟୋ ଡ୍ରାଇଭର ଯେଉଁମାନେ ପରିବାର ପୋଷନ୍ତି, ଗାଁରେ ଯାହାର ଗୋଟେ ଦୁଇଟା ଅଟୋ କରିକି ଯେଉଁମାନେ ପରିବାର ପୋଷୁଛନ୍ତି, ସେମାନେ ଏଇ ଅନଲାଇନ୍ ଅଟୋ ଡ୍ରାଇଭରଙ୍କ ପାଇଁ ବଦନାମ ହେଲେ। ତାଙ୍କୁ ବଦନାମ କଲା କିଏ? କାରଣ ଏଇମାନେ ବଦନାମ। ଆଜି ଅଟୋ ଡ୍ରାଇଭରଙ୍କ ମାନଙ୍କ ପାଇଁ ଅଟୋ ଗୋଟେ ବ୍ୟବସ୍ଥିତ କଥା।
ଯେତେବେଳେ ଗୋଟେ ଲୋକ ବଡ଼ ଗାଡ଼ିରେ ନ ଯାଇପାରେ, ସେ ଅଟୋ ଟିକେ ଯାଏ, କାହିଁକିନା ଅଟୋ ଟିକେ କମ୍ ଖର୍ଚ୍ଚ ହୁଏ। ସେ ସମୟରେ ଯେତେବେଳେ ସିଏ ଯାଉଛି, ଅଟୋଟିଏ ହଉ, ଯେକୌଣସି ଗାଡ଼ି ହଉ, ଗାଡ଼ିଟା ଲୋକଙ୍କ ସୁବିଧା ପାଇଁ ହେଇଛି। ଏଠି ସୁବିଧା ପାଇଁ ଲୋକଙ୍କର ଗାଡ଼ି ତିଆରି ହେଲା, ତିଆରି ହେଇଛି। ତମେ ଦୁଇ ପଇସା ରୋଜଗାର କରିବା ପାଇଁ ବ୍ୟବସ୍ଥା ହେଇଛି ଏ ଯେଉଁ ଗାଡ଼ି ଘୋଡ଼ାର ବ୍ୟବସ୍ଥା, ଏ ଗୋଟେ ବ୍ୟବସ୍ଥିତ ଢଙ୍ଗ। କିନ୍ତୁ ତା ଭିତରେ ତମେ ଏଭଳି ହିଂସାକୁ ଆପଣଉଛ, ଆଉ ସାଧାରଣ ଯେଉଁ ଅଟୋ ଚଲେଇ ତାର ପରିବାର ପୋଷୁଥିବା ଯେଉଁ ଲୋକଟି ଆଜି ସିଏ ଗୋଟେ ଆଘାତ ପାଇଲା ନା ନାହିଁ? କାଣ୍ଡ କଲା କିଏ, ପନିସମେଣ୍ଟ ପାଉଛି କିଏ? କାହାକୁ ବର୍ତ୍ତମାନ ଲୋକ ଆଙ୍ଗୁଳି ଦେଖେଇଲେ? ସମ୍ପୂର୍ଣ୍ଣ ଅଟୋକୁ ଆଙ୍ଗୁଳି ଦେଖାଉଛନ୍ତି। ଲୋକ କ'ଣ ବୁଝିଛନ୍ତି? ଅଧା ଲୋକ ବୁଝିଲେଣି ଓଡ଼ିଶାରେ ଅନଲାଇନ୍ ଅଟୋ କ'ଣ। ଆଜି ସିନା ଭୁବନେଶ୍ୱର, କଟକ ଏମିତି କିଛି ସିଟି ମାନଙ୍କର ଅନଲାଇନ୍ ଅଟୋ ଚାଲୁଛି, ଗାଁ ମାନଙ୍କର ଅଟୋ ଚାଲୁଛି। ଅଟୋ କଥା କହିଲେ ସମସ୍ତଙ୍କୁ କାଠଗଡ଼ାରେ ନିଆହେଉଛି। ଏଠି କଥା ପଡ଼ିଛି, ଏ ଯେଉଁ ଡ୍ରାଇଭର ସଂଘର ଯେଉଁ ସଭାପତି ଆସିକି ଯେଉଁ ଭାଷଣ ମାରିଛି, ସେ ଭାଷଣ ସିଧାସିଧି ଭାବେ ଗୋଟେ ଦଙ୍ଗାକୁ ଉସ୍କେଇଲା ଭଳିଆ। ସିଏ ଆଗରୁ ବହୁ ଆନ୍ଦୋଳନ କରିଛି, ଆମେ ତାଙ୍କୁ ସମର୍ଥନ କରିଛୁ। କିନ୍ତୁ ଏଭଳି ଜାଗାରେ ଯେତେବେଳେ ସେ ଆସିକି କହିଲାଣି, ତା ମାନେ ତାକୁ ମଧ୍ୟ କାଠଗଡ଼ାକୁ ନିଆଯାଉ ମେଣ୍ଡୁଲିକି, ଆଉ ତାକୁ ମଧ୍ୟ ଇନଭେଷ୍ଟିଗେସନରେ ରାଡ଼ାରେ ପକାଯାଉ। ଏମାନେ ନା, ସେଇଟା ଆମେ କହିପାରିବାନି, କିନ୍ତୁ ଏଇଟା ଇନଭେଷ୍ଟିଗେସନ୍ ହେବା ଦରକାର। ଯେତେବେଳେ ସିଏ ଏ କଥାଟାକୁ, ଗୋଟେ ଭୁଲ କଥାଟାକୁ ସିଏ ମାନେ ତାକୁ ନ୍ୟାୟ ଦର୍ଶାଉଛନ୍ତି, ତା ମାନେ ଆ ପଛରେ କିଛି ନା କିଛି ଗୋଟେ ଏମାନେ ଆଲୋଚନା କରିଛନ୍ତି ନା। ଆଜି ଯେଉଁ କହୁଛନ୍ତି 30,000 ଅଟୋ ଆସିବେ, ଭୁବନେଶ୍ୱର ଜାମ୍ କରିଦେବେ। ଆରେ ଭାଇ, ଭୁବନେଶ୍ୱରଟା କ'ଣ କାହା ବାପା ସମ୍ପତ୍ତି ନା କ'ଣ? ଯିଏ ଆସିବ ସିଏ କରିଦେବ, ସିଏ ଆସିବ ସିଏ ଜାମ୍ କରିଦେବ। ଶୁଣ, ଏଠି ପବ୍ଲିକ ଲୋକ ତୁମକୁ ସମର୍ଥନ କରୁଛନ୍ତି ବୋଲି ଏତେ କଥା କରିଦେଉଛ। ଯଦି ପବ୍ଲିକ ରାସ୍ତାକୁ ପଳେଇ ଆସିବେ 3 ଲକ୍ଷ ଲୋକ, ସେତେବେଳେ କ'ଣ ହେବ ଅବସ୍ଥା କହିଲେ? ତେଣୁ ସେ ଯେଉଁ ମାନେ ଦଙ୍ଗାକୁ ଭଡ଼କେଇବା ଭଳିଆ ଏଭଳି କେହି ମାନେ କୁହନା, ଯେଉଁଥିରେ ଲୋକମାନଙ୍କ ଉପରେ କ'ଣ କହିଲ ମାନେ ପ୍ରଭାବ ପଡ଼ିବ, ସାଧାରଣ ଲୋକଙ୍କ ଜୀବନଶୈଳୀ ଉପରେ ପ୍ରଭାବ ପଡ଼ିବ। ସାଧାରଣ ଲୋକମାନେ ଇଏ ସୁବିଧା ପାଇଁ ମାନେ କ'ଣ ଗମନାଗମନ ସୁବିଧା ପାଇଁ, ତମର ଦୁଇ ପଇସା ରୋଜଗାର କରିବା ପାଇଁ ଇଏ ସବୁ ସରକାର ବର୍ତ୍ତମାନ ପରମିସନ୍ ଦେଇଛନ୍ତି। ବିଜୁ ଜନତା ଦଳ ସରକାର ସମୟରେ ଏଇ ଯେଉଁ ମୋ ବସ୍ ଆଣିଲା, କେବଳ ତୁମ ଅଟୋବାଲାଙ୍କୁ ଦମନ କରିବା ପାଇଁ, ଅଟୋ ଚାଳକଙ୍କର ଯେଉଁ ଚାଲିଥିଲା ମାନେ ଉତ୍ପାତ, ତାକୁ ଦମନ କରିବା ପାଇଁ, ତମ ପେଟ୍ରୋଲ ଲାତ ମାରିବା ପାଇଁ। ସେତେବେଳେ ବହୁ ଅଟୋ ବନ୍ଦ ହେଇଯାଇଥିଲା। ଆଜି ବିଜେପି ସରକାର ଅଛି, ତୁମେ ଏଡ଼େ ବଡ଼ କେସ୍ କରିଦେଲ। ବିଜୁ ଜନତା ଦଳ ସମୟରେ ଯଦି ସରକାର ଥାନ୍ତା, ତୁମେ ଏମିତି କରିଥାନ୍ତ, ତୁମର ଅବସ୍ଥା ଚିହ୍ନ ବର୍ଣ୍ଣ ସେ ରଖିନଥାନ୍ତେ। ଏଠି କଥା ପଡ଼ିଛି, ତୁମେ ଆଜି ଯାହା ବି ଏ ଯେଉଁ ଆରେଷ୍ଟ ହେଇଛି, ଯେ 110 କହୁଛନ୍ତି ଦଫା ଲଗେଇବେ, 110 ଦଫା ଲାଗିବ କି ନାହିଁ ସେ ଯେଉଁ ତା ଉପରେ ଏ ତ ବର୍ତ୍ତମାନ ଆଲୋଚନାର ବିଷୟ। ଯଦି 110 ଲାଗେ, ତ ମାମୁଁ ଘରେ ବର୍ତ୍ତମାନ ଖିଚଡ଼ି ଖାଇବ ଝାଡ଼ପଟାରେ ବର୍ତ୍ତମାନ ଗୋଟେ ବର୍ଷ। ତେଣୁ ସବୁ ଅଟୋ ଭାଇମାନଙ୍କୁ ଅନୁରୋଧ, ଆନ୍ଦୋଳନ କର, ନ୍ୟାୟରେ ଆନ୍ଦୋଳନ କର, ତୁମର ଅଧିକାର ପାଇଁ ଆନ୍ଦୋଳନ କର। ଯେତେବେଳେ ଟଙ୍କା ବଢ଼ୁଛି, ପେଟ୍ରୋଲ ରେଟ୍ ବଢ଼ୁଛି, ତୁମେ ଭଡ଼ା ବଢ଼ଉଛ। ଯେତେବେଳେ ପେଟ୍ରୋଲ ରେଟ୍ କମୁଛି, ଟିକେ ତୁମେ ଭଡ଼ା ଟିକେ କୋହଳ କର। ଏ କଥାକୁ ମଧ୍ୟ ଧ୍ୟାନ ଦିଅ। ଆଉ ଯେଉଁ ମାନେ କରୁଛ କ'ଣ ମାନେ କରିବା ପାଇଁ, ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରୁଛ, ଆନ୍ଦୋଳନ ପାଇଁ କେହି କାହାକୁ ମନା କରିନାହାନ୍ତି। ସମ୍ବିଧାନ ଅଧିକାର ଦେଇଛି, ଗଣତାନ୍ତ୍ରିକ ଢଙ୍ଗରେ ସମସ୍ତେ ଆନ୍ଦୋଳନ କରିପାରିବେ। ମାତ୍ର ଆଇନକୁ ହାତକୁ ନେବା ପାଇଁ, ହିଂସା କରିବା ପାଇଁ କାହାକୁ ପରମିସନ୍ ଦିଆହେଇନି କି କାହାକୁ ଜୋର ଜବରଦସ୍ତ ମାନେ ଆନ୍ଦୋଳନକୁ କ'ଣ କରିବା ପାଇଁ, ମାନେ ସଫଳ କରିବା ପାଇଁ ସେ ମଧ୍ୟ ଅଧିକାର ଦିଆହେଇନି। ଏ ଗୋଟେ ପ୍ରକ୍ରିୟା। ତେଣୁ ପ୍ରକ୍ରିୟା ଭିତରେ ରହିକି କାମ କର, ସମ୍ବିଧାନର ଦାୟର ଭିତରେ ରହି କାମ କର, ତେବେ ଯାଇ ତୁମେ ସଫଳ ହେବ। ଆଉ ଯଦି ଏଭଳି ଉତ୍ପାତ କରିବ, ମୁଁ ଭାବୁଛି କମିଶନରେଟ୍ ପୋଲିସ ଏ ଯେଉଁ କ'ଣ ବାଲିଅନ୍ତା ଘଟଣାରୁ ଶିଖୁ। କାଲି ଯେତେବେଳେ ଅଧିକ ଲୋକ ଗେଦରିଂ ହେଉଛନ୍ତି, ସେଠି ମବ୍ ଲିଞ୍ଚିଂ ହେଇପାରେ। ତେଣୁ ସେ ଜାଗାରେ କମିଶନରେଟ୍ ପୋଲିସ ଭଲିକି ଧ୍ୟାନ ଦେଉ। ଯେଉଁମାନଙ୍କୁ ମାନେ ଦେଖୁ ତା ଭିତରେ ଦେଖୁଛି ଯିଏ ଯେଉଁମାନେ ତା ଭିତରେ ସନ୍ଦିଗ୍ଧ ଲାଗୁଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରୁ, ମାମୁଁ ଘରୁ ପଠାଉ। ଆରେ ବାବୁ, ବିଜେପି ସରକାର ଅଛି ବୋଲି କ'ଣ ଅମୋଘ ବର ପାଇଯାଇଛି? ମୁଁ ଯାହା ଚାହିଁବି ତାହା କରିଦେବି। ମୁଁ ବିଜେପିର ଜଣେ ହେଉଛି ନେତା, ମୁଁ କର୍ମୀ, ମୁଁ ବିଜେପିକି ସମର୍ଥନ କରେ। ମାନେ ମୁଁ ଯାହା ମଣିଷ ମାରିଦେଲେ ବି ମୋତେ ବିଜେପି ସମର୍ଥନ କରିବ, ନାଇଁ କି? ବିଜେପି ଦଳ ଠିକା ନେଇଛି ବୋଧେ ଏଇ ଯେଉଁ ଏଇଭଳି ମାନେ କ୍ରିମିନାଲକୁ ବଞ୍ଚେଇବା ପାଇଁ ବିଜେପି ଠିକା ନେଇଛି କି? ତେଣୁ ଏଥିରୁ ମଧ୍ୟ ଯେଉଁମାନେ କହୁଛନ୍ତି ଆଉ ଯାହାଙ୍କ ନାଁ ଧରୁଛନ୍ତି ଯେଉଁ ନେତାଙ୍କର, ଇଏ ବିଜେପି ମଧ୍ୟ ସ୍ପଷ୍ଟ କରୁ, ସେ ଯେଉଁ ବିଜେପି ଦଳ କହୁଛି, ସେ ବିଜେପି ଦଳ ପାଇଁ କ'ଣ କାମ କରିଥିଲା, କ'ଣ କରିଥିଲା ତାର, ତାକୁ ମଧ୍ୟ ଏ କଥା ମଧ୍ୟ ପ୍ରଶ୍ନ ପଚାରୁ ବିରୋଧୀ ଦଳମାନେ।